ହସୁଛି ବୃକ୍ଷଲତା, କ୍ଷେତରେ ଫଳିଛି ସୁନାର ଫସଲ। ଗଛରେ ଫଳିଥିବା ପନିପରିବା ଦେଖିବାକୁ ବି ସୁନ୍ଦର ଲାଗୁଛି। ନିଜ କ୍ଷେତରେ ସ୍ୱଳ୍ପଅର୍ଥ ବ୍ୟୟ କରି ଅଧିକ ଲାଭବାନ ହେବା ପାଇଁ ବିଭିନ୍ନ କିସମର ପନିପରିବା ଚାଷ କରି ନିଜକୁ ଜଣେ ସଫଳ ଚାଷୀ ଭାବେ ପରିଚିତ କରାଇପାରିଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ରଘୁଦେଇପୁର ଗ୍ରାମର ଅଭୟ କୁମାର ସିଂହ। ଅଭୟ କେନ୍ଦ୍ରାପଡ଼ା କଲେଜରୁ ବିକମ ପାସ୍ କରିବା ପରେ ଚାକିରି ବାକିରି ପଛରେ ନ ଗୋଡ଼ାଇ ଚାଷ କରିବାକୁ ମନ ବଳାଇଥିଲେ। ବିଭିନ୍ନ ସମୟରେ ପନିପରିବା ଚାଷ କରି ଜଣେ ସଫଳ ଚାଷୀ ଭାବେ ଡେରାବିଶ ଅଞ୍ଚଳରେ ବେଶ ଖ୍ୟାତି ଅର୍ଜନ କରିଛନ୍ତି। ଏମିତିକି ତାଙ୍କର ଏହି ଚାଷ ପାଇଁ ସେ ପୂର୍ବତନ ରାଷ୍ଟ୍ରପତି ଡକ୍ଟର ଏ.ପି.ଜେ. ଅବଦୁଲ କଲାମଙ୍କୁ ସାକ୍ଷାତ କରିବାର ସୌଭାଗ୍ୟ ପାଇଥିଲେ। ନିଜର ରହିଛି ଗୋଟିଏ କୀଟନାଶକ ଔଷଧ ଦୋକାନ। ସେଠି ସେ ସାର, ଅଣୁସାର ସହିତ ଫସଲ ପାଇଁ ଔଷଧ ବିକ୍ରି କରିଥାନ୍ତି। ନିଜ କ୍ଷେତରେ ଚାଷ କରିଥିବା ଫସଲ ଗଛରେ ପ୍ରଥମେ ଔଷଧ ପ୍ରୟୋଗ କରିଥାନ୍ତି। ଯଦି ତାହା ଭଲ କାମ ଦେଲା, ତେବେ ଅନ୍ୟ ଚାଷୀଙ୍କୁ ବିକ୍ରି କରିଥାନ୍ତି। ସେ ଏବେ କଲରା, ବାଇଗଣ ଓ କାକୁଡ଼ି ଭଳି ଅନେକ ପରିବା ଚାଷ କରି ବେଶ ଦୁଇ ପଇସା ରୋଜଗାର କରୁଛନ୍ତି।
ମୁଖ୍ୟତଃ ମୁଁ ପନିପରିବା ଚାଷ କରେ। କାକୁଡ଼ି, କଲରା, ବାଇଗଣ, କଖାରୁ ଏଇ ଚାଷ ମୁଁ ମୁଖ୍ୟତଃ କରେ। କୀଟନାଶକ ବ୍ୟବସାୟ ମଧ୍ୟ ମୁଁ କରୁଅଛି। ଯେଉଁ କୀଟନାଶକ ଆଣେ, ତାକୁ ପ୍ରଥମେ ମୋ ଜମିରେ, ମୋ ଫସଲରେ ଉପଯୋଗ କରି କଲା ପରେ ଚାଷୀମାନଙ୍କୁ ତାକୁ ପ୍ରଦାନ କରେ। କରୋନା ସମୟରେ ପୃଥିବୀ ବା ଭାରତବର୍ଷରେ ଯେଉଁ ସମସ୍ୟା ସୃଷ୍ଟି କରିଛି, ବର୍ତ୍ତମାନ ବହୁ ଶିକ୍ଷିତ ଯୁବକମାନେ ଚାଷ କରିବାକୁ ଆଗ୍ରହ ପ୍ରକାଶ କରୁଛନ୍ତି। ସେମାନେ ମଧ୍ୟ ଆସି କିପରି ଚାଷ ହେବ ସେ ବିଷୟରେ ମୋ ଠାରୁ ପରାମର୍ଶ ନେଉଛନ୍ତି।
କେବଳ ସେତିକି ନୁହେଁ, ଅଭୟଙ୍କୁ ଅନୁସରଣ କରି ଅନେକ ଶିକ୍ଷିତ ଯୁବକ ଏବେ ଚାଷ ପ୍ରତି ମନ ବଳାଉଛନ୍ତି। ସେମାନେ ବିଭିନ୍ନ ଅର୍ଥକାରୀ ଫସଲ ତଥା ପନିପରିବା ଚାଷ କରି ବେଶ ଦୁଇ ପଇସା ରୋଜଗାର କରୁଛନ୍ତି। ସମ୍ପ୍ରତି ମହାମାରୀ କରୋନା ଯୋଗୁଁ ସମଗ୍ର ବିଶ୍ୱରେ ଆତଙ୍କ ସୃଷ୍ଟି ହୋଇଛି। ଅନେକ କଳକାରଖାନା ବନ୍ଦ ହୋଇଯାଇଛି। ଫଳରେ ସମସ୍ତେ ଏବେ ଗାଁ ମୁହାଁ ଏବଂ ଚାଷ ପ୍ରତି ମନୋନିବେଶ କରୁଛନ୍ତି। ଅଭୟଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ସେ ଅଞ୍ଚଳର ଶିକ୍ଷିତ ଯୁବକ ନିଜର ଜୀବନ ଜୀବିକା ପାଇଁ ଚାଷ କାର୍ଯ୍ୟରେ ଲାଗିଛନ୍ତି।
କରୋନା ମହାମାରୀ ପାଇଁ ଆଉ ଜୀବନ ବଞ୍ଚାଇବା ପାଇଁ ପଳେଇ ଆସିଲି ଓଡ଼ିଶା। ଆଉ ଏ ଚାଷବାସ କରୁଛି। ଆଉ କିଛି ନାହିଁ ଅଭାବ ଓଡ଼ିଶାରେ। ଜହ୍ନି, କଖାରୁ, କାକୁଡ଼ି ସବୁ ଲାଗିଛି। ଆଉ ଅଳ୍ପ ଖର୍ଚ୍ଚ କରି ଅଧିକ ପରିମାଣରେ କେମିତି ଅମଳ କରିବି, ଆଉ ସେଥିପାଇଁ ମୁଁ ଆମର ଅଲଗା ଚାଷୀମାନଙ୍କ ସହିତ ଯୋଗାଯୋଗ କରୁଛି। ଆଉ ଚାଷ କରି ବହୁତ ଖୁସି ଅଛି। ବାହାର ଅପେକ୍ଷା ଯଦି ଶିକ୍ଷିତ ଚାଷୀମାନେ ପ୍ରୋତ୍ସାହନ ଦିଅନ୍ତେ, ସେମାନେ ଆଗକୁ ଯାଇପାରନ୍ତେ।
ଓଡ଼ିଶାର ଶିକ୍ଷିତ ଯୁବପିଢ଼ି କରୋନାର ଯେଉଁ ମହାମାରୀ ପାଇଁ ସେମାନେ ଜୀବନ ବଞ୍ଚାଇବା ପାଇଁ ଜୀବିକାକୁ ଛାଡ଼ି ସବୁ ଘରମୁହାଁ ହୋଇଛନ୍ତି। ସେଇ ଜୀବିକା ପାଇଁ ଓଡ଼ିଶାରେ କୌଣସି ପ୍ରକାର କର୍ମନିଯୁକ୍ତି ଯୋଜନାରେ କିମ୍ବା କଳକାରଖାନା ଏସବୁ କିଛି ନଥିବାରୁ ସେମାନେ ବାଧ୍ୟ ହୋଇ ଚାଷ କାର୍ଯ୍ୟରେ ମନୋନିବେଶ କରିଛନ୍ତି। ହେଲେ ଚାଷ କରିବା ପାଇଁ ପର୍ଯ୍ୟାପ୍ତ ଅର୍ଥ ତାଙ୍କ ପାଖରେ ନାହିଁ। ଯଦି ଏଥିପାଇଁ ସରକାର କିଛି ସାହାଯ୍ୟ କରନ୍ତେ, ଯୋଜନା କରନ୍ତେ, ତାହେଲେ ସେମାନେ ବହୁତ ଲାଭବାନ ହୁଅନ୍ତେ।
ତେବେ ଏହି ଶିକ୍ଷିତ ଯୁବ ଚାଷୀମାନଙ୍କୁ ସରକାରୀ ପ୍ରୋତ୍ସାହନ ଯୋଗାଇ ଦେଲେ ସେମାନେ ଆଉ ରାଜ୍ୟ ବାହାରକୁ ନଯାଇ ଚାଷ କାମରେ ନିଜକୁ ନିୟୋଜିତ କରି ବେଶ ଲାଭବାନ ହୋଇପାରନ୍ତେ। କେନ୍ଦ୍ରାପଡ଼ାରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, freetospeak.in।